କେମିତି ଦେଖୁଛନ୍ତି, କେମିତି ରେସ୍ପନ୍ସ ରହିଛି?
ବିଜୁ ଯୁବ ଛାତ୍ର ଜନତା ଦଳର ଆଜି ଗଞ୍ଜାମ ଜିଲ୍ଲାର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ସେଇ ଆଶା ରହିଛି, ସେଇ ଉନ୍ମାଦନା ରହିଛି। ଭବିଷ୍ୟତରେ ଓଡ଼ିଶାର ସ୍ୱାର୍ଥକୁ ଜାଗ୍ରତ ପ୍ରହରୀ ହିସାବରେ ଜଗିକି ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଯୁବ ସମାଜ, ଛାତ୍ର ସମାଜ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଓଡ଼ିଶାବାସୀ, ସେ ତାକୁ ଉଚିତ ଭାବେ ନିର୍ବାହ କରିବେ। ଆଗାମୀ ଭବିଷ୍ୟତରେ ଗୋଟିଏ ଲକ୍ଷ୍ୟ ଥିଲା, ଯେଉଁ ଓଡ଼ିଶାର ବିଜୁ ଜନତା ଦଳର ଯେଉଁ ଆଇଡ଼ିଓଲୋଜି ଥିଲା, ଗୋଟେ ଶକ୍ତିଶାଳୀ ଭାରତବର୍ଷ ସହିତ ଗୋଟେ ସମୃଦ୍ଧଶାଳୀ ଓଡ଼ିଶା କେମିତି ଗଠନ କରାଯାଇପାରିବ ଏବଂ ସେଥିରେ ନବୀନ ବାବୁଙ୍କ ନେତୃତ୍ୱରେ ଯୁବ ଛାତ୍ର ସମାଜ କ'ଣ ଭୂମିକା ରହିବ, ତ ପୁଙ୍ଖାନୁପୁଙ୍ଖ ଭାବେ ସେ ବିଷୟରେ ସବିଶେଷ ଆଲୋଚନା ହେଇଛି ଏବଂ ଯୁବକମାନେ, ଛାତ୍ରମାନେ ତାଙ୍କର ଅଙ୍ଗୀକାର ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ସେମାନେ ପ୍ରୟାସ ଏବଂ ପ୍ରଚେଷ୍ଟା ଜାରି ରଖିବେ।
ଦେଖନ୍ତୁ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳକୁ ଅଧିକା ସଶକ୍ତ ଏବଂ ତୃଣମୂଳ ସ୍ତରରୁ ଆହୁରି ସଂଗଠିତ କରିବା ପାଇଁ ଆମେ ପାଖାପାଖି 10ଟି ଜିଲ୍ଲା ଗସ୍ତ କରିଛୁ ଏବଂ ସବୁ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତୃଣମୂଳ ସ୍ତରରେ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ କିଭଳି ଭାବରେ ତା'ର ଯେତେ ଆମର କର୍ମୀମାନେ ଅଛନ୍ତି, ଆହୁରି ଅଧିକ ସଂଖ୍ୟକ କର୍ମୀ ସାମିଲ ହେବେ ଏବଂ ନୂଆ ନୂଆ ପିଲାମାନଙ୍କୁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳରେ ସାମିଲ କରାଯିବ ଏବଂ ମାନ୍ୟବର ବିରୋଧୀ ଦଳର ନେତା ନବୀନ ବାବୁଙ୍କ ନେତୃତ୍ୱରେ ସଶକ୍ତ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଗଠନ କରିବା ଆମର ଲକ୍ଷ୍ୟ। ଏବଂ ଯେକୌଣସି ନିର୍ବାଚନ ଆଗକୁ ଆସୁଛି, ସେ କଲେଜ ନିର୍ବାଚନ ହେଉ କିମ୍ବା NAC ନିର୍ବାଚନ ହେଉ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ ହେଉ, ସବୁ ନିର୍ବାଚନରେ ଗୋଟିଏ ନିର୍ଣ୍ଣାୟକ ଭୂମିକା କିଭଳି ଭାବରେ ବିଜୁ ଜନତା ଦଳରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ନେଇପାରିବ ଏବଂ ଓଡ଼ିଶାକୁ ଯେଉଁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାର ବାସୀଙ୍କ ସ୍ୱାର୍ଥ ସ୍ୱାଭିମାନ ପାଇଁ ଯେଉଁ ଲଢ଼େଇ ଜାରି ରହିଛି, ବିପକ୍ଷ ଦଳ ହିସାବରେ ଆମେ ନିଶ୍ଚିତ ଭାବରେ ଆମର ଦାୟିତ୍ୱ ନିଭେଇବୁ ଏବଂ ଓଡ଼ିଶା ସାରା ଆମେ ଯୁବକ ଛାତ୍ରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନଜାଗରଣ ଯାତ୍ରାର ଶୁଭାରମ୍ଭ କରିବେ, ସମସ୍ତଙ୍କୁ ସଚେତନ କରାଯିବ ଏବଂ ଓଡ଼ିଶାରେ ବିଜୁ ଜନତା ଦଳକୁ ପୁଣି 2029 ମସିହାରେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ବଦ୍ଧପରିକର ଏବଂ ସେ କାର୍ଯ୍ୟକ୍ରମ ଆମେ ଏବେଠୁ ଜାରି ରଖିଛୁ।
ରେସ୍ପନ୍ସ କେମିତି ରହୁଛି? ପ୍ରତ୍ୟେକ ଜାଗା ଗଲେ କେମିତି ରହୁଛି ରେସ୍ପନ୍ସ?
ନିଶ୍ଚିତ ଭାବରେ ଯୁବକ ଛାତ୍ରମାନେ ସେମାନେ ହେଉଛନ୍ତି ଯେକୌଣସି ଦଳର ଯୁବକ ଛାତ୍ର ହେଉଛନ୍ତି ଗୋଟେ ପ୍ରମୁଖ ମାନେ ସାମୁଖ୍ୟ। ଯୁବକ ଛାତ୍ରମାନଙ୍କର ଯାହାର ଦଳ, ଯେଉଁ ଦଳର ଯୁବକ ଛାତ୍ର ସଂଗଠନ ଯେତେ ଅଧିକା ଭଲ, ସେ ଦଳର ପରଫର୍ମାନ୍ସ ମଧ୍ୟ ସେତେ ଭଲ। ତେଣୁ ଆମେ ଯୁବକ ଛାତ୍ରମାନଙ୍କ ଉପରେ ଅଧିକା ପ୍ରାଧାନ୍ୟ ଦେଉଛି ଦଳ ଏବଂ ବହୁତ ଯୁବକ ଛାତ୍ରମାନଙ୍କୁ ଏଥର ଟିକେଟ୍ ମଧ୍ୟ ଦଳ ଦେଇଥିଲା। ତେଣୁ ଯୁବକ ଛାତ୍ରମାନଙ୍କୁ ଆଗକୁ ଆଣିକି ମେନ୍ ଷ୍ଟ୍ରିମ୍ରେ ମୁଖ୍ୟ ସ୍ରୋତରେ ସାମିଲ କରି ଆମେ ଗୋଟେ ନୂତନ ଓଡ଼ିଶା ଗଠନ କରିବାର ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେଟାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ।